ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଭଏସଟାକୁ ଟିକେ ଇଗ୍ନୋର କରିବେ, ମୋତେ ପ୍ରବଳରୁ ପ୍ରବଳ ଥଣ୍ଡା ହେଇଯାଇଛି, ତଣ୍ଟିଟା ବି ପଡ଼ିଯାଇଛି। ଆଉ ମୋ ପୁଅର କାଲି ଥିଲା ଜନ୍ମଦିନ, ତ ମୁଁ ତାକୁ ଏଇଠି ସକାଳେ ସକାଳୁ ନେଇ ଆସିଲି ଖୁଆଇବା ପାଇଁ। ଖୁଆଇସାରିବା ପରେ, ସେ ତ ଛୋଟ ପିଲା ନା, ସେ ତ ରହିପାରିବନି ଯାହା ହେଲେ। ଆଉ ତାକୁ ନେଇ ଆସିଲି ଖୁଆଇବା ପାଇଁ। ଖୁଆଇସାରିବା ପରେ ମନ୍ଦିର ଯିବି। ଆଜି ମୋର ଉପବାସ, ଆଜି ସତ୍ୟନାରାୟଣ ପୂଜା ହେବ ମୋର। ତାପରେ ସୋମବାର ବି ମୁଁ ଉପବାସ କରେ। ଆଉ ତାକୁ ଏଠି ରେଡ଼ି କରିକି ତା ମୁଣ୍ଡ କୁଣ୍ଡେଇ ଦେଉଛି। ମୁଣ୍ଡ କୁଣ୍ଡେଇ, ସେ ଜମା ବି ମୋତେ ଭଏସ୍ କଭର୍ ଦେବାକୁ ଦେଉନି। ଆଉ ତା ମୁଣ୍ଡ କୁଣ୍ଡେଇ ନେଲି। ହେଲା ପରେ ସେ କେମିତି ଝୁଲୁଛି, ସେ ଭାରି ଖୁସି। ନୂଆ ଡ୍ରେସ୍ ପିନ୍ଧିବ ମାନେ ଭାରି ଖୁସି। ତାପରେ ମୁଁ କୁଆଡ଼େ ଯିବି ବୁଲିବାକୁ। ଆଉ ସେ ଜମା ବି କ୍ୟାମେରାକୁ ଅନଉନି। ଏଠି ରାତି ଭୋଜି ପାଇଁ ଏଠି ଅଟା ଚକଟା ହେଇକି ରଖାହେଇଛି। ତାପରେ ମନ୍ଦିରରୁ ଆସିଲା ପରେ ମୁଁ କିଛି ବି ଭିଡ଼ିଓ ବନେଇ ନଥିଲି, ମୁଁ ବହୁତ ବ୍ୟସ୍ତରେ ରହିଯାଇଥିଲି। ତାପରେ ଏଠି ନନା ପୂଜା କରୁଛନ୍ତି, ସତ୍ୟନାରାୟଣ ପୂଜା ହେଉଛି ପୁଅର। ଏଠି ନନା ହୋମ କରୁଛନ୍ତି।
ସ୍ୱାହା, ଗଙ୍ଗାଦି ସର୍ବଭ୍ୟ ସ୍ୱାହା, ନାରାୟଣ ଅଷ୍ଟମ ଭଗବତେଭ୍ୟ ସ୍ୱାହା, ଓಂ ସନକାଦି ସପ୍ତ ଋଷିଭ୍ୟ ସ୍ୱାହା।
ଏଠି ଆଳତି ହେଉଛି। ଆଳତି ସରିଲା ପରେ ପୁଷ୍ପାଞ୍ଜଳି ଦିଆହେବ। ଦିଆ ସାରିଲା ପରେ ପୂଜା ସରିଯିବ। ଜମା ବି ସେ କଥା କହିବାକୁ ଦଉନି। ଇଏ ହେଉଛି ମୋ ଝିଆରୀ, ମାନେ ମୋ ଯାଆଙ୍କ ଝିଅ। ତାର ଭାରି ଖୁସି ବର୍ଥଡେ ବୋଲି ତା ଭାଇର, ସେ ଭାରି ଖୁସି। ଏଠି ରହିଲି ମୁଁ, ଇଏ ରହିଲେ ମୋ ଖୁଡ଼ି ଶାଶୁ, ଇଏ ମୋ ଛୋଟ ଦିଅର, ଇଏ ମୋ ନଣନ୍ଦ। ଏଠି ଆମର ଭୋଜି ପାଇଁ ହେଇଥିଲା ପୁରୀ, ଡାଲମା, କ୍ଷୀରି, ଭୋଗ। ବର୍ଥଡେ ବୟ ରେଡ଼ି ହେଇଗଲେ କେକ୍ କାଟିବା ପାଇଁ। ଇଏ ରହିଲା ଛେନାପୋଡ଼। ଆମେ କେକ୍ ଆଣିନଥିଲୁ, ଆମେ ଛେନାପୋଡ଼ ଆଣିଥିଲୁ। ଦୁନିଆ କେମିକାଲ ମିଶା ରହିନି। ଏଇଠି ଭିଡ଼ିଓଟାକୁ ରଖିଲି ସାଙ୍ଗମାନେ। ଜୟ ଜଗନ୍ନାଥ।
ତା ଜନ୍ମଦିନ ଜନ୍ମଦିନ ତାକୁ ତମେ ଖାଇବ।